ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ତ ପ୍ରିଭିୟସ୍ ଭିଡ଼ିଓ ବତେଇଥିଲି କି ମୁଇଁ ପିଠା ପୁଠି ନି ବନାବାର ଆଉ ଇଟଲି ଟିକେ ଖାଲି ବନେଇ ଦଉଛେ କହିକରି। ହେଲେ ଦୁକାନେ ସମସ୍ତେ କହିଲେ, ତୁଇ ତ ଓଡ଼ିଆ ଘରର ବହ ହେଇଛୁ ଆଉ ଆମକୁ ପିଠା ବନେଇକରି ନି ଦଉ କହିଲେ। ଫିର୍ ବି ମୁଇଁ ସମସ୍ତଙ୍କୁ ପତର ଆନିକରି ପିଠା ବନେଇକରି ଦେବାର୍ ଲାଗି ଟ୍ରାଏ କଲି। ଆପଣମାନେ ତ ଜାଣିଛନ୍, ମମି ଖରାପ ହେବାର ଗୋଟେ ବରଷ ନୁହେଁ ହୁଏ, ହେଇଥିଲାଗି ବୋଲି ଆମେ କିଛି ପୂଜା ପରବ ନି କରୁ। ହେଲେ ବି ସମସ୍ତେ କହିଲେ, ହେଥିଲାଗି ମୁଇଁ ପିଠା ଟିକେ ବନେଇ ଦେସି କହିଲି। ଏକଲା ଛୁଆକେ ଧରିକରି ଇ ସବୁ ବନାବାରଟା ବହୁତ ମୁସ୍କିଲ ହେସି। ହେଥିଲାଗି ଆଜ୍ଞାକେ କହିଥିଲି, ଆଜ୍ଞା ନଡ଼ିଆ କୁରିଦେଲେ। ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ବି ଦେଇଥିଲି। ନଡ଼ିଆ ନୁଡ଼ି କୁରି କୁରା କରି ମୁଇଁ ଆଗରୁ ରାତି ରେଡ଼ି କରିଦେଇଥିଲି ଆଉ ସେଇଟାକେ ହିଁ ସକାଳୁ ମୁଇଁ ବନାବାର୍ ଲାଗି ଟ୍ରାଏ କଲି। ଯେହେତୁ ଆଜି ଗୁରୁବାର ଥିଲା ଆଉ ଗୁରୁବାର ପୂଜା ଆମେ ନି ବସାବାର, ତ ହେଇଥିଲାଗି ବୋଲି ଜଲ୍ଦି ଜଲ୍ଦି ପିଠା ବନେଇ ଦେସି କହିଲି ଆଉ ଧରିକରି ଦୁକାନକେ ପଲାଲି। ଆପଣମାନଙ୍କୁ ତ ବତେଇଥିଲି କି ମୋର ମସଲା ଡବା ଆସିଯାଇଛି କହିକରି। ଦୁହି ପରାନି ଆମେ ମିଶିକରି ଏଥି ମସଲାକେ ଭରିଦେଲୁ ଆଉ ଭରି ସାରିଲା ପରେ ଟିକେ କିନ୍ଦ୍ରେଇ କୁନ୍ଦ୍ରା କରି ଦେଖିଲୁ କେନ୍ତା ଲାଗ୍ସି ବୋଲି। ହେଲେ ଖାଲି ରେଡ଼ିମେଡ଼ ପାଉଡ଼ର ଆମେ ଡବାରେ ନି ଭରି କିଛିଟା ବନେଇକରି ବି ଆମେ ଭରିଦେସୁଁ କହିଲୁ। ଆଉ ତାରପରେ ଚକେଲ ପିଠା ବନେଇକରି ଦୁଇ ଜଣ ଖାଇକରି ପଲେଇ ଗଲୁ ଦୁକାନକେ ମୋବାଇଲ କିନବାର୍ ଲାଗି। ଆଜ୍ଞାର ମୋବାଇଲ ଖରାପ ହେଇଗଲା, ତାଙ୍କର ଡିସପ୍ଲେ ଉଡ଼ିଗଲା, ସେଥିଲାଗି ବୋଲି ଏମର୍ଜେନ୍ସି ଆମକୁ ମୋବାଇଲ ଆନବାର୍ ଲାଗି ପଡ଼ଲା। ଆଉ ସେଥିଲାଗି ବୋଲି ମୋବାଇଲ ଆନି ଆମେ ପଲେଇ ଗଲୁ ସନସିଟିର ସାଇଡ୍ ଥିବା ଚନ୍ଦା ଇଲେକ୍ଟ୍ରିକ୍ ଦୁକାନ ନିକେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରବେ।